ହରଗୌରୀଙ୍କ ମକର ସଂକ୍ରାନ୍ତି ପୂଜା ଉପଲକ୍ଷେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାବେଶ ହେଉଛି କୁସୁଲା ମକରମେଳା ମହୋତ୍ସବ। ଅଞ୍ଚଳରୁ ପ୍ରବାହମାନ ଏହି ଭକ୍ତିମୟ ଧାରା ସାରା ଜିଲ୍ଲା ତଥା ରାଜ୍ୟକୁ ଯୋଡ଼ି ରଖିବାରେ ସଫଳ ହୋଇପାରିଛି ବୋଲି ମକରମେଳା ମହୋତ୍ସବର ଉଦଯାପିତ ଉତ୍ସବରେ କମିଟି ତରଫରୁ ସୂଚନା ଦେଇଛନ୍ତି। 18 ଜାନୁଆରୀ 2023 ତାରିଖ ବୁଧବାର ଦିନ ବୋଦାବଳୀ ସହ ଏହି ମକରମେଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ତେବେ ଏହି ଉଦଯାପିତ ଉତ୍ସବରେ ପ୍ରଥମେ ଚଣ୍ଡୀମାତା କାଳିସୀ ଲାଗି ଶୈବପୀଠସ୍ଥିତ ଚଣ୍ଡୀ ମନ୍ଦିରକୁ ଆସି ଭକ୍ତମାନଙ୍କ ସୁଖ ଦୁଃଖ ହାରିଗୁହାରି ବୁଝିବା ସହ ମାନସିକଧାରୀମାନଙ୍କୁ ଆଶୀର୍ବାଦ କରିଥିଲେ। ପରେ 29ଟି ବୋଦାବଳି ଓ କୁକୁଡ଼ା ବଳି ଦେଇ ଏହି ମହୋତ୍ସବ ଉଦଯାପିତ ହୋଇଥିଲା। କାର୍ଯ୍ୟକ୍ରମରେ କମିଟିର ସଭାପତି ଶ୍ରୀ ଜଗତରାମ ଭୋଇ, ଉପସଭାପତି ଶ୍ରୀ ହୀରାମଣି ସାହୁ, ସମ୍ପାଦକ ଶ୍ରୀ ସୁଶାନ୍ତ ଜାନି, ଯୁଗ୍ମ ସମ୍ପାଦକ ଶ୍ରୀ ଲିଙ୍ଗରାଜ ଭୋଇ, ଲୋକନାଥ ଦାସ, ନୈଋତ ଜାନି, ନିରାକାର ସାହୁ, ଦ୍ୱାରୁ ଅଗ୍ରୱାଲ, ନେତ୍ରାନନ୍ଦ ବଡ଼ମାଲି, ଚନ୍ଦୁଲାଲ ବଡ଼ମାଲି, ଉମାଶଙ୍କର ମିଶ୍ର, ରମେଶ ଚନ୍ଦ୍ର ସାହୁ, ରମେଶ ମାଝୀ, ଗଣନାଥ ସାହୁ, ପୁରନ୍ଦର ସାହୁ, ମହେନ୍ଦ୍ର କୁମାର ଭୋଇ, ଗୌରଚନ୍ଦ୍ର ଗହିର, ଭିକାରୀ ଗୌଡ଼ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଅଞ୍ଚଳ ତଥା ଅଞ୍ଚଳ ବାହାରର ହଜାର ହଜାର ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।